ଟିମ୍ ଇଣ୍ଡିଆର ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ଏବଂ ଜୈନପୁରର ମଛଲି ସହରର ଏମ୍ପି ପ୍ରିୟା ସରୋଜଙ୍କ ନିର୍ବନ୍ଧ ଶେଷ ହୋଇଛି। ରବିବାର ଜୁନ୍ 8 ତାରିଖ ଲକ୍ଷ୍ନୌର ପଞ୍ଚତାରକା ହୋଟେଲ ଦି ସେଣ୍ଟ୍ରମରେ ପରିବାର ଏବଂ ବନ୍ଧୁମାନଙ୍କ ଉପସ୍ଥିତିରେ ଉଭୟ ମୁଦି ବଦଳ କରିଥିଲେ। ଏ ସମୟରେ ରିଙ୍କୁ ପ୍ରିୟା ସରୋଜଙ୍କ ଆଙ୍ଗୁଠିରେ ମୁଦି ପିନ୍ଧିବା ମାତ୍ରେ ସେ କାନ୍ଦିବାକୁ ଲାଗିଥିଲେ। ଏହାପରେ ରିଙ୍କୁ ତାଙ୍କୁ ସାନ୍ତ୍ୱନା ଦେଇଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ଏବଂ ତାଙ୍କ ପତ୍ନୀ ଡିମ୍ପଲ ଯାଦବ ଏହି ନିର୍ବନ୍ଧ ସମାରୋହରେ ପହଞ୍ଚିଥିଲେ। ଏହା ବ୍ୟତୀତ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା ଏବଂ ଜୟା ବଚ୍ଚନ ମଧ୍ୟ ରିଙ୍କୁ ଏବଂ ପ୍ରିୟାଙ୍କୁ ଆଶୀର୍ବାଦ ଦେବା ପାଇଁ ସେଠାରେ ପହଞ୍ଚିଥିଲେ। ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି ପ୍ରବୀଣ କୁମାର ଓ ପୀୟୁଷ ଚାୱଲାଙ୍କ ବ୍ୟତୀତ ୟୁପି ରଞ୍ଜି ଦଳର ଅଧିନାୟକ ଆର୍ୟନ ଜୁୟାଲ ମଧ୍ୟ ଉତ୍ସବରେ ଯୋଗ ଦେଇଥିଲେ। ରିଙ୍କୁ ନିର୍ବନ୍ଧରେ ଧଳା ସେରୱାନୀ ପିନ୍ଧିଥିଲେ, ସେଭଳି ପ୍ରିୟା ଗୋଲାପୀ ରଙ୍ଗର ଲେହେଙ୍ଗାକୁ ବାଛିଥିଲେ। ଷ୍ଟେଜ୍ରେ ପହଞ୍ଚିବା ମାତ୍ରେ ପ୍ରିୟା ଭାବପ୍ରବଣ ହୋଇଯାଇଥିଲେ। ତାଙ୍କ ଆଖିରୁ ଲୁହ ବାହାରି ଆସିଥିଲା, କିନ୍ତୁ ରିଙ୍କୁ ତାଙ୍କୁ ସମ୍ଭାଳି ନେଇଥିଲେ। ଏହାପରେ ଦୁହେଁ ହସି ଫଟୋ ଲାଗି ପୋଜ୍ ଦେଇଥିଲେ। ଏହି ଉତ୍ସବରେ ପ୍ରାୟ 300 ଅତିଥି ପହଞ୍ଚିଥିଲେ, ଯେଉଁଥିରେ ସମାଜବାଦୀ ପାର୍ଟି ନେତା ରାମଗୋପାଳ ଯାଦବ, ଶିବପାଲ ସିଂ ଯାଦବ, ଏମ୍ପି ରାଜୀବ ରାୟ, ଜିଆଉର ରହମାନ ବାର୍କ, ମୁଇବୁଲ୍ଲା ନଦବୀ ସାମିଲ ଥିଲେ। ରିଙ୍କୁ ସିଂ ଏବଂ ପ୍ରିୟା ସରୋଜ ଆଙ୍ଗୁଠି ସମାରୋହ ପାଇଁ ପରସ୍ପର ପାଇଁ ସ୍ୱତନ୍ତ୍ର ମୁଦି ଅର୍ଡର କରିଥିଲେ। ଏମ୍ପି ସାଂସଦ କୋଲକାତାରୁ ଏକ ଡିଜାଇନର ମୁଦି କିଣିଥିଲେ, ଯେତେବେଳେ ରିଙ୍କୁ ସିଂ ମୁମ୍ବାଇରୁ ଏକ ସ୍ୱତନ୍ତ୍ର ମୁଦି ଅର୍ଡର କରିଥିଲେ। ଉଭୟ ମୁଦିର ମୋଟ ମୂଲ୍ୟ ପ୍ରାୟତଃ 2.5 ଲକ୍ଷ, ଅର୍ଥାତ୍ 2.5 ଲକ୍ଷ ଟଙ୍କା ବୋଲି କୁହାଯାଉଛି। ଏ ସମୟରେ ଖାଦ୍ୟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ରିଙ୍କୁ ଏବଂ ପ୍ରିୟାଙ୍କ ବିବାହ 18 ନଭେମ୍ବରରେ ବାରାଣସୀର ହୋଟେଲ ତାଜରେ ଅନୁଷ୍ଠିତ ହେବ। କ୍ରିକେଟ ତାରକା, ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ଏବଂ ଶିଳ୍ପପତିମାନେ ଏହି ଉତ୍ସବରେ ଯୋଗଦେବେ। ଏହାର ପ୍ରସ୍ତୁତି ଦ୍ରୁତ ଗତିରେ ଚାଲିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।